ନମସ୍କାର, ଭଲ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର।
ନମସ୍କାର, ଭଲ ଖବରକୁ ସ୍ୱାଗତ। ରକ୍ତାକ୍ତ ହୋଇ ଆହତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଗୋଟିଏ ଭାଲୁର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଭାଲୁକୁ ନିର୍ମମ ଭାବେ ମାଡ଼ ମାରିବା ଅଭିଯୋଗରେ ବନ ବିଭାଗ ଦ୍ୱାରା ୫ ଜଣ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଥିବାର ମାଲକାନଗିରି ବନଖଣ୍ଡ ଅଧିକାରୀ ଶ୍ରୀ ସାଇ କିରଣ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳ ଅଧୀନସ୍ଥ ଦଇଗୁଡ଼ା ଗ୍ରାମ ନିକଟ କାଲିଆଗୁଡ଼ା ରାସ୍ତା ଉପରେ ଏକ ବନ୍ୟ ଭାଲୁ ଆହତ ଅବସ୍ଥାରେ ଥିବା ସମ୍ବନ୍ଧରେ ଖବର ପାଇ ମାଲକାନଗିରି ରାପିଡ ରେସ୍ପନ୍ସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ଉଦ୍ଧାର କରିଥିଲା।
ଭାଲୁକୁ କେତେ ବୟସ ହେବ?
ପରବର୍ତ୍ତୀ ସମୟରେ ଭାଲୁଟିକୁ ଚିକିତ୍ସା ନିମନ୍ତେ ମାଥିଲି ବନାଞ୍ଚଳ କାର୍ଯ୍ୟାଳୟ ପରିସରକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ମାଥିଲି ପ୍ରାଣୀ ସମ୍ପଦ ଡାକ୍ତରଙ୍କ ଚିକିତ୍ସା ସହ ତାଙ୍କ ତତ୍ତ୍ୱାବଧାନରେ ତାହାକୁ ନିରୀକ୍ଷଣରେ ରଖାଯାଇଥିଲା। ତେବେ ଭାଲୁଟି ଅତ୍ୟଧିକ ଗୁରୁତର ଭାବେ ଆହତ ହୋଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ମାଥିଲି ବନାଞ୍ଚଳ କାର୍ଯ୍ୟାଳୟ କାର୍ଯ୍ୟ ପରିସରରେ ମୃତ୍ୟୁମରଣ ବରଣ କରିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଭାଲୁଟି ରାସ୍ତା ଅତିକ୍ରମ କରୁଥିବା ସମୟରେ କିଛି ତାହାକୁ ଲାଠି, ଶାବଳ ଓ ପଥର ଦ୍ୱାରା ଆକ୍ରମଣ କରି ଗୁରୁତର ଭାବେ ଆହତ କରିଥିଲେ। ଏହା ବନ୍ୟଜନ୍ତୁ ଆଇନ 1972 ଅନୁଯାୟୀ ଏକ ଗୁରୁତର ଅପରାଧ।
ଭାଲୁକୁ କେତେ ବୟସ ହେବ?
ଘଟଣା ସମ୍ପର୍କିତ ବିଭିନ୍ନ ଭିଡିଓ ଓ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରି ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ମାଲକାନଗିରି ପୋଲିସ ବିଭାଗ ସହଯୋଗରେ ଘଟଣାରେ ସମ୍ପୃକ୍ତ ୫ ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ବନ୍ୟଜନ୍ତୁ ଆଇନ 1972 ଧାରା ବ୍ୟବସ୍ଥା ଉଲ୍ଲଂଘନ କରିଛି ଏବଂ ଏହି ଆଇନର ଧାରା ଅନୁଯାୟୀ ଦଣ୍ଡନୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ଆବଶ୍ୟକ ରିମାଣ୍ଡ ପାଇଁ କୋର୍ଟକୁ ପଠାଯାଇଛି। ମାଲକାନଗିରି ବନ ବିଭାଗ ସାଧାରଣ ଜନତାକୁ ଅନୁରୋଧ କରୁଛି ଯେ ବନ୍ୟଜନ୍ତୁ ଦେଖିଲେ ସେମାନଙ୍କୁ ବିରକ୍ତ କିମ୍ବା ଆକ୍ରମଣ ନକରି ତୁରନ୍ତ ବନ ବିଭାଗ କିମ୍ବା ବନ୍ୟଜନ୍ତୁ ସଂରକ୍ଷଣ ଓ ସୁରକ୍ଷା ସହାବସ୍ଥାନ ପାଇଁ ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଡିଏଫଓ କିରଣ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସହକାରୀ ବନ ସଂରକ୍ଷକ ମୁନମୁନ ଖେମୁଣ୍ଡି, ପ୍ରିୟଙ୍କା ମହୁକା, ମାଲକାନଗିରି ରେଞ୍ଜର ରମେଶ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ମାଥିଲି ବନାଞ୍ଚଳର ଦାଇଗୁଡ଼ା ଗାଁ ନିକଟରେ ଗୋଟେ 17 ତାରିଖକୁ ଗୋଟେ ଭାଲୁ ଗୋଟେ ଜଙ୍ଗଲରୁ ଗୋଟେ ଜଙ୍ଗଲ ଯିବାବେଳେ ସେଇଠି ଏନକାଉଣ୍ଟର ହେଇଥିଲା ଲୋକଙ୍କ ସାଙ୍ଗରେ। ଆଉ ବହୁତ କ୍ରାଉଡ଼ ବି ସେଇଠି ଜମା ହେଇଯାଇଥିଲା। କିନ୍ତୁ ଆମର ଖବର ପାଇଲା ପରେ ଆମର ପୋଲିସ ଷ୍ଟାଫ୍, RRT, ଆମର ଫରେଷ୍ଟ ଷ୍ଟାଫ୍ ସେଇଠି ପହଞ୍ଚିକି ଗୋଟେ ଭାଲୁକୁ ଉଦ୍ଧାର କରିଛନ୍ତି। ତା ପୂର୍ବରୁ ଲୋକ ତାକୁ ଟିଜିଂ ଆଣ୍ଡ ହାରାସିଂ ବି କରିଛନ୍ତି ଆଉ ଷ୍ଟୋନ୍ ପେଲ୍ଟିଂ ବି ହେଇଛି। ତାପରେ ଆମର ଉଦ୍ଧାର ହେଲା ପରେ ଭେଟ୍ ଟିମ୍କୁ ନେଇକି ଆମେ ତାକୁ ଟ୍ରିଟମେଣ୍ଟ ଦେଲୁ। ବଟ୍ କିନ୍ତୁ ଆଫ୍ଟର ଲାଇକ୍ ଅବଜରଭେସନରେ ଥିଲାବେଳେ ତାର ମୃତ୍ୟୁ ହେଇଯାଇଛି। ଆଣ୍ଡ SOP follow କରିକି ଆମେ ସେ ଅନୁସାରେ ପୋଷ୍ଟମର୍ଟମ୍ ଆଣ୍ଡ ସାମ୍ପଲ୍ସ କଲେକ୍ଟ କରିକି ଆମେ OUATକୁ ପଠାହେଇଛି। ତାର ତଦନନ୍ତର ଆମେ ଏଭିଡେନ୍ସ ପାଇଲୁ କି from visuals and news channel also କି ଲୋକ ତାଙ୍କୁ ବହୁତ ହାରାସ କରିକି, ତାଙ୍କୁ ବହୁତ କ୍ରୁଏଲ ୱେରେ ତାଙ୍କର ପାଥୱେକୁ ବି ଅଟକାଇକି ପୁରା କ୍ରାଉଡ୍ ଜମା ହେଇଯାଇଥିଲେ। ସେ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା ଆଣ୍ଡ ଆମର ଏ ଇନଭେଷ୍ଟିଗେସନ୍ ଟିମ୍ ଯାଇକି with the help of local police ଆମେ ପାଞ୍ଚ ଲୋକଙ୍କୁ ଧରା ହେଇଛି। ଆଇଡେଣ୍ଟିଫାଇଡ୍, ଆହୁରି ଆଇଡେଣ୍ଟିଫାଇଡ୍ ଲୋକ ଅଛନ୍ତି, ତାଙ୍କୁ ବି ଆମେ କେସ୍ରେ କରିବୁ ଆଉ ଆଗେ ବି ତାଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏଇଠି ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆମେ ଜାଣିବା ପାଇଁ କି ଗୋଟେ ଆନିମାଲ ଗାଁ ନିକଟରେ ୟା ପାଖାପାଖି ଆସିଗଲେ ଆମକୁ ଇନଫର୍ମେସନ୍ ଦେବାର ଅଛି। ତାଙ୍କୁ ଆମେ ତାଙ୍କୁ କେତେ ଦୂର ହେଇପାରିବ ସେତିକି ଦୂର ଆମେ ରହିବାକୁ ଅଛି। କିନ୍ତୁ ଆମେ ତାକୁ ହାରାସ କରିବା, ତାଙ୍କୁ ଷ୍ଟୋନ୍ ପେଲ୍ଟିଂ କରିବା, ଏ ସବୁ ଜିନିଷ ଗୁଡ଼ା ହଣ୍ଟିଂ ଡେଫିନେସନରେ ଆସିବ ଆଉ ସେଇଟା ଆମର ଦଣ୍ଡନୀୟ ଅପରାଧ ଅଛି। 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ହେବାର ଚାନ୍ସେସ୍ ବି ଅଛି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଯେମିତି ଆମର କେହି ବି ଆନିମାଲକୁ ଦେଖିଲେ ସାଙ୍ଗେ ସାଙ୍ଗେ ଖବର ଦେବା ଆଉ ଆନିମାଲଠୁ ଆମେ ଦୂର ରହିବା, ତାକି ଆନିମାଲ ବି ବଞ୍ଚିବ ଆଉ ଲୋକ ବି ତାକୁ ଏଫେକ୍ଟ କରିବେନି ଆଣ୍ଡ ଲୋକ ବି ଏମିତି କେସେସରେ ପଶିବାକୁ ହେବ ନାହିଁ।
ସାର୍, କିଛି ଗ୍ରାମବାସୀଙ୍କ କହିବା ଅନୁସାରେ ଆପଣ ବନ ବିଭାଗ କର୍ମଚାରୀ 3 ଘଣ୍ଟା ପରେ ପହଞ୍ଚିଲେ ସାର୍।
ନାଇଁ, ମୁଁ ଯେତେବେଳେ ଖବର ପାଇଲି, ଆମର RRT ଏଇଠି ମାଲକାନଗିରିରୁ ସେଇଠି ପହଞ୍ଚିଛନ୍ତି। ଆଉ ସେଥିପାଇଁ ଆମେ ଏବେ କ'ଣ ଡିସିସନ୍ ବି ନିଆହେଇଛି କି ଆମର RRT team and RRT ଗାଡ଼ି ଗୋଟେ ଏବେ ଗୋବିନ୍ଦପାଲିରେ ହିଁ ଷ୍ଟେସନ ହେବ। ତା ସାଙ୍ଗରେ ଆମେ ଏ ବର୍ଷ ଆଉ ଗୋଟେ RRT team ବି କରାହେଉଛି। ସେଇଟା ମାଲକାନଗିରି ୟା ବାଲିମେଲାରେ ଆମେ ରଖିବୁ। ତା ସାଙ୍ଗରେ ଆମେ ସବୁବେଳେ ଗୋଟେ ଆସିଷ୍ଟାନ୍ସ ପାଇଁ ଏଇଠି କିନ୍ତୁ ଆମର ରେସ୍କ୍ୟୁ ଆଣ୍ଡ ରିଲିଜେସ୍ ଗୁଡ଼ା ବହୁତ ମାତ୍ରାରେ ହେଉଛି। ଆମର ଗୋଟେ ଆସିଷ୍ଟାଣ୍ଟ ଭେଟ୍ ବି ଆମେ ରଖିବା ପାଇଁ ପୁରା ଚେଷ୍ଟା ଚାଲିଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆମର ରେସ୍କ୍ୟୁ ଆଣ୍ଡ ରିଲିଫ ଆକ୍ସନ୍ସ ଗୁଡ଼ା ବି ବହୁତ ମାତ୍ରାରେ ଆମର ଟିମ୍ ଗୁଡ଼ା କରିଛନ୍ତି, ସେଇଥିରେ ସକ୍ସେସଫୁଲ ବି ହେଇଛନ୍ତି। କିନ୍ତୁ ଏଇଟା ଦୁର୍ଭାଗ୍ୟ ଅଛି କି ଆମେ ଗୋଟେ ଆନିମାଲକୁ ଆମେ ମୃତ୍ୟୁ ପାଇବାକୁ ମିଳିଲା। ସେଥିପାଇଁ ମୋର ଅନୁରୋଧ ରହିବ, ଆମେ ଯେମିତି ହେଲେ ବି ଲୋକଙ୍କର ସହଜତା ରହିଲେ ଆମେ ଏ ପ୍ରୋବ୍ଲେମକୁ, ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟକୁ ଆମେ ଦୂର କରିପାରିବେ। ଆଣ୍ଡ ଏ କ୍ରୁଆଲିଟିକୁ ତ we will not take it lightly. It is being treated very seriously. କିଏ ବି ଏଥିରେ ଅଫେଣ୍ଡରମାନଙ୍କୁ ଦଣ୍ଡ ଦିଆଯିବ, ତା ପାଇଁ ପୁରା ଇନଭେଷ୍ଟିଗେସନ ବି ଚାଲିଛି।
ଭାଲୁର ବୟସ କେତେ ହେବ ସାର୍?
ତାର ବୟସ ଆରାଉଣ୍ଡ 70 ଇୟର୍ସ, 70 କେଜେସ୍ ଥିଲା ଆଣ୍ଡ ପାଖାପାଖି 15 କହିଛନ୍ତି। ସେଇଟା ଏବେ ପୋଷ୍ଟମର୍ଟମ ରିପୋର୍ଟଟା ଫାଇନାଲ ହେଇକି ଆସିବାକୁ ଅଛି। ପ୍ରିଲିମିନାରୀ ରିପୋର୍ଟ ଦେଇଥିଲେ, ତା ସାଙ୍ଗରେ ପୋଷ୍ଟମର୍ଟମ ରିପୋର୍ଟ ବି ଆସିବାକୁ ଅଛି। Thank you.